ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଶୌଚାଳୟ ଭାରତ ମିଶନ ଯୋଜନା, ଯେଉଁଥିରେ କି ଆପଣମାନେ ପାଇଖାନା ବା ସ୍ୱଚ୍ଛ ଭାରତ ବିଷୟରେ ଜାଣିଥିବେ, ଯାହାକି ସରକାର ଘୋଷଣା କରିଛନ୍ତି। ଯଦି ଆପଣମାନେ ଏହି ସମୟରେ ଆଜି ପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ତ ବର୍ତ୍ତମାନ ସମୟରେ ନିଜ ଫୋନ୍ କିମ୍ବା ଲାପଟପ୍ ସାହାଯ୍ୟରେ ଆପଣମାନେ ଘରେ ବସିକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ତା ପୂର୍ବରୁ କରି ରଖୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ ଡେସ୍କଟପ୍ କିମ୍ବା ମୋବାଇଲରେ ଆପଣମାନଙ୍କୁ ଯାଇ ଚେକ୍ କରିବାକୁ ପଡ଼ିବ ଗୁଗୁଲରେ, ଏବଂ ଗୁଗୁଲରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ SPM। ତାପରେ ଏଭଳି ଏକ ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ। ତାପରେ ଏଠି ଫ୍ରଣ୍ଟରେ ଆପଣମାନଙ୍କୁ ଏଇଠି ଫ୍ରଣ୍ଟ ପେଜ୍ରେ ତା'ର ସ୍ୱଚ୍ଛ ଭାରତ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖନ୍ତୁ ସିଟିଜନ୍ କର୍ଣ୍ଣର ଲେଖା ହେଇଛି ଏବଂ ଡେସ୍କଟପ୍ ବୋର୍ଡ଼ ବି ମଧ୍ୟ ଲେଖା ହେଇଛି। ତେବେ ଏଠି ବହୁତ ସାରା ଅପସନ୍ ରହିଛି। ଏଇ ଅପସନ୍କୁ ଯିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ କିଛି ମିଶନ ପଢ଼ିନିଅନ୍ତୁ ଏବଂ ସିଟିଜନ୍ କର୍ଣ୍ଣର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଆଉ ଏକ ଅପସନ୍ ଦେଖାଇବ, ଆପ୍ଲିକେସନ୍ ଫର୍ମ ଓ IHHL ଲେଖାଇ। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆଉ ଏକ ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ। ଦେନ୍ ଏଠି ସିଟିଜେନ୍ ରେଜିଷ୍ଟ୍ରେସନ୍, ଯଦି ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଆପଣମାନେ ଏଠି ମୋବାଇଲ ନମ୍ବର କିମ୍ବା OTP ସାହାଯ୍ୟରେ କ୍ୟାପଚା ଦେଇ ଆପଣମାନେ ସାଇନ୍ ଇନ୍ କରିକି ଆଉ ଥରେ ପୁଣି ରିଆପ୍ଲାଏ କରିପାରିବେ ଯଦି ଭୁଲ ଥାଏ। ଦେନ୍ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିଟିଜେନ୍ ରେଜିଷ୍ଟ୍ରେସନ୍ ତାର ଗୋଟେ ଫର୍ମ ଆସିଯାଇଛି। ତ ଏଇ ଡିସପ୍ଲେରେ ଦେଖାଯାଉଥିବା ଏଠି ଆପଣମାନଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ନାଁ ଯେଉଁ ଲେଖା ହେଇଛି, ଏଠି ନାଁ ଲେଖିବାକୁ ପଡ଼ିବ। ଯାହା ବି ଫର୍ମ ଭରିବେ ସଠିକ୍ ଭାବରେ ପଢ଼ିବେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନାଁ ଲେଖିଦେବେ ଏବଂ ଆପଣଙ୍କର ମେଲ୍ କି ଜେଣ୍ଡର ଲେଖିବେ। ଯଦି ଆପଣମାନେ ମେଲ୍ ଅଛନ୍ତି ମେଲ୍ ଲେଖିବେ, ଫିମେଲ୍ ଥିଲେ ଫିମେଲ୍ ଲେଖିବେ, ଯଦି ଆପଣ ବାହା ହେଇନାହାନ୍ତି ତା ଅଣ୍ଡର ବି ଲେଖିପାରିବେ। ହେଲା, ମେଲ୍ ଫିମେଲ୍ ସିଲେକ୍ଟ କରିବେ ଏବଂ ଆପଣଙ୍କର ଦେନ୍ ଆଡ୍ରେସ୍ ଦେଇଦେବେ। ତାପରେ ଆପଣଙ୍କର ଷ୍ଟେଟ୍ ନେମ୍ ଦେବାକୁ ପଡ଼ିବ। ହେଲା, ଆଡ୍ରେସ୍ ମଧ୍ୟ ସଠିକ୍ ଭାବରେ ଦେବେ। ଷ୍ଟେଟ୍ ଯେହେତୁ ଆମେ ଓଡ଼ିଶା ରହୁଛୁ, ଓଡ଼ିଶା ହିଁ ସିଲେକ୍ସନ୍ କରିନେବା। ଓଡ଼ିଶା ସିଲେକ୍ସନ୍ କରିସାରିଲା ପରେ ତାପରେ କ୍ୟାପଚା କୋଡ଼୍ ଦେଖନ୍ତୁ ଯାହା ଆସିଛି ତାକୁ ଦେବାକୁ ପଡ଼ିବ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନଙ୍କୁ ସବୁ ଡାଟାକୁ ଭେରିଫାଇ କରିନେବେ, ହେଲା, ମାନେ ଚେକ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଭେରିଫାଇ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଲେଖିବ। ତାପରେ ଓକେ ଉପରେ କ୍ଲିକ୍ କରିନେବେ। ହେଲା, ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଏବେ ଲଗ୍ଇନ୍ କରିବାକୁ ପଡ଼ିବ। ପୁଣି ଫ୍ରଣ୍ଟ ପେଜ୍କୁ ପଳେଇ ଆସିବେ। ଦେଖନ୍ତୁ ଏଠି ଲେଖା ହେଇଛି ସାଇନ୍ ଇନ୍। ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ମୋବାଇଲ ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ୍ କଲେ। ହେଲା, ଦେନ୍ ଆପଣମାନଙ୍କୁ ଗେଟ୍ OTP ଉପରେ କ୍ଲିକ୍ କରିନେବେ ଏବଂ ଆପଣଙ୍କ ମୋବାଇଲ ଯେଉଁ OTPଟା ଆସିବ, ସେଠି ଆପଣମାନଙ୍କୁ ଏଣ୍ଟର OTP ଯେ ଲେଖା ହେଇଛି, ସେଇ ଯେଉଁ ଡେସ୍କ ଲେଖା ହେଇଛି, ତାପରେ ଆପଣମାନଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ହେଲା, ଦେନ୍ ଏଠି କ୍ୟାପଚା ଦେବାକୁ ପଡ଼ିବ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଉ ଏକ ଇଣ୍ଟରଫେସ୍ ସାମ୍ନାକୁ ଏଇଭଳି ଆସିଯିବ। ହେଲା, ଏଇଠି ଦେନ୍ ଇଲିଜିବିଲିଟି କ୍ରାଇଟେରିଆ ତାର ନୂଆ ନୂଆ ସବୁ ବେନିଫିଟ୍ର ତାର ନିୟମ ରହିଛି, ଯେଉଁଠିକି ଆପଣମାନେ BPL, SC, SC ST, ଯାହାର ହାତ ଗୋଡ଼ ଭାଙ୍ଗି ଯାଉଥିବ କିମ୍ବା ସେମାନେ ଜଣେ ଚାଷ କରୁଛନ୍ତି କିମ୍ବା ସେମାନେ ଛୋଟ ମୋଟ ବିଜନେସ୍ କରୁଛନ୍ତି, ଏସବୁ କ୍ଷେତ୍ରରେ ଏଠି ଆପ୍ଲାଏ କରିପାରିବେ। ସିଏ ଫାର୍ମର ହେଉ କିମ୍ବା ଓମେନ୍ସ ହେଉ କିମ୍ବା ହଜବେଣ୍ଡ ହେଉ, ୱାଇଫ୍ ହେଉ, ଗରିବ ଲୋକମାନଙ୍କ ପାଇଁ ଯେକୌଣସି କ୍ଷେତ୍ରରେ ସରକାର କାଢ଼ନ୍ତି। ସେଥିପାଇଁ ଏହି ସମୟରେ ଏସବୁକୁ ଲେଖାଯାଇଛି। ଆପଣମାନେ ଚାହିଁଲେ ପୁରା ଡିଟେଲ୍ସ ପଢ଼ିପାରିବେ, ପଢ଼ିପାରିକି ଏଠି ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, କ୍ରାଇଟେରିଆ ସବୁ ଡିଟେଲ୍ସ ଜାଣିସାରିଲା ପରେ ଆପଣମାନଙ୍କୁ ପ୍ରଥମେ ଡାଟା ଆସିଯାଇଥିବ। ହେଲା, ପ୍ରଥମେ ଦେଖନ୍ତୁ ଲେଖା ହେଇଛି ଗୋଟେ ଯେଉଁଠି ସ୍ୱଚ୍ଛ ଭାରତ ପାଖରେ ଗୋଟେ ଥ୍ରୀ ଲାଇନ୍, ଚାରିଟା ଲାଇନ୍ ଅଛି। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଛି ନ୍ୟୁ ଆପ୍ଲିକେସନ୍। ହେଲା, ଯେହେତୁ ଆମେ ବର୍ତ୍ତମାନ ଏବେ ଯୋଜନା ପାଇଁ ଆପ୍ଲାଏ କରିବା, ଯେଉଁଟାକି ପାଇଖାନା ପାଇବା। ହେଲା, ଏଠି ଆମେମାନଙ୍କୁ କ'ଣ କରିବା, ପୁଣି ସେ ଇଲିଜିବିଲିଟି କ୍ରାଇଟେରିଆ ସବୁ ଡିଟେଲ୍ସ ଆସିଛି। ଆଉଥରେ ପୁଣି ଡାଉଟ୍ ପାଇଁ କ୍ଲିୟର୍ କରିବା ପାଇଁ ଆଉଥରେ ଚାହିଁଲେ ଏଠି ପଢ଼ିପାରିବ, ଯାହାକି କିଛି ପ୍ରୋବ୍ଲେମ୍ ହେବ ନାହିଁ। ହେଲା, ତାପରେ ଦେନ୍ ସାଇଟ୍ରେ ଛୁଇଁଦେଲେ ଇଏ ଅଟୋମେଟିକ୍ କଟିଯିବ। ତାପରେ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ ଓଡ଼ିଶା ଅଟୋମେଟିକ୍ ଆସିଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆମେ ସବୁ ସିଲେକ୍ସନ୍ କରିବା। ପ୍ରଥମେ ଡିଷ୍ଟ୍ରିକ୍ଟ ଦେଇଦେବା, ଦେନ୍ ବ୍ଲକ୍ କ'ଣ ଅଛି ଦେଇଦେବା।
ଦେନ୍ ଆପଣଙ୍କର ପଞ୍ଚାୟତ କ'ଣ ଅଛି ଦେଇଦେବା। ଦେନ୍ ଭିଲେଜ୍ ଆପଣଙ୍କର କ'ଣ ଅଛି ଦେଇଦିଅନ୍ତୁ, ହେଲା। ପଞ୍ଚାୟତ, ତାପରେ ଭିଲେଜ୍ ଦେନ୍ ଦେଇଦେଲି। ଦେନ୍ ଆପଣଙ୍କର ନେମ୍ ଯାହା ଥିବ ଆପଣଙ୍କର ହେଡ଼ଲାଇନ୍ରେ ତ ଆପଣମାନଙ୍କୁ ଦେବାକୁ ପଡ଼ିବ ଏଠି। ଦେନ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖନ୍ତୁ ଲେଖା ହେଇଛି "Name of the application for Aadhaar card"। ତ ଦେନ୍ ଏଠି ଆପଣମାନଙ୍କୁ ଆଧାର କାର୍ଡ଼ର ନାଁ ଦେବାକୁ ପଡ଼ିବ ଏବଂ ଆଧାର କାର୍ଡ଼ର ନମ୍ବର ଏଠି ଦେବାକୁ ପଡ଼ିବ, ହେଲା। ଦେଇସାରିଲା ପରେ ଏବେ ମୁଁ ଆମର କଥା ଅଛି ଯେ ମାନେ ଆଧାର କାର୍ଡ଼ ଭେରିଫାଇ କରିବା ପାଇଁ, ହେଲା। ଏଠି ଦେଖନ୍ତୁ ଗୋଟେ ଟିକ୍ ଚିହ୍ନ ଅଛି ବକ୍ସ ଉପରେ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରିନିଅନ୍ତୁ, ହେଲା। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମର ଆଧାର କାର୍ଡ଼କୁ ସେ ସ୍କାନ୍ କରିବ ଆଉ ଭେରିଫାଇ କରିକି ତାପରେ ଏଠି ଲେଖିବ। ଦେଖନ୍ତୁ, ଭେରିଫାଇ ସକ୍ସେସଫୁଲ୍ ଲେଖାଯାଇଛି। ବର୍ତ୍ତମାନ ଆମର ଆଧାର କାର୍ଡ଼ର ଭେରିଫାଇ କାମ ସରିଗଲା। ଏବେ ଆମେ ଫର୍ମ ଉପରକୁ ଯିବା, ଯେଉଁଠିକି ଫାଦର ନା ହଜବେଣ୍ଡ, ସେଇ ହିସାବରେ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ, ହେଲା। ତାପରେ ଆପଣମାନେ ଦେଖନ୍ତୁ, ଏଠି ସିଲେକ୍ଟ କରିବେ ଏବଂ କ୍ୟାଟାଗୋରୀ ଦେବେ। ତା ସବୁଯାକ ଡିଟେଲ୍ସ ପଢ଼ି ନିଅନ୍ତୁ। ପ୍ରଥମେ ମେଲ୍ ଫିମେଲ୍ ଦେବେ। ମେଲ୍ ଫିମେଲ୍ କ'ଣ ଅଛି କ୍ୟାଟାଗୋରୀ ଚେକ୍ କରିବେ। କ୍ୟାଟାଗୋରୀ ଆପଣଙ୍କର APL ଅଛି ନା BPL ଅଛି, ହେଲା। ତାପରେ ଦେନ୍ ଆପଣମାନେ ଦେଖନ୍ତୁ, ସବ୍ କ୍ୟାଟାଗୋରୀ ଆପଣମାନେ ଦେବେ। ତାପରେ ଏଠି ଅଟୋମେଟିକ୍ ଆଧାର କାର୍ଡ଼ର କରିବେ। ତାପରେ ଦେଖନ୍ତୁ, SC, ST ଏବଂ ST ସବୁ ଡିଟେଲ୍ସ ବାହାରିବ ଏବଂ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ। ଏସବୁ ଫର୍ମକୁ ଭରିବାକୁ ପଡ଼ିବ, ହେଲା। ଯାହା ବି ଡିଟେଲ୍ସ ଦେବେ, ଯେଉଁଟାକି କାମ ଦେବ ଆପଣଙ୍କର। ଏସବୁ ଦେଇସାରିଲା ପରେ ପର ଷ୍ଟେପ୍ରେ ଏସବୁ ମୁଁ ଫିଲ୍ଅପ୍ କରିଦେଉଛି, ଯେଉଁଟାକି କିଛି ବ୍ଲକ୍ କରି ରଖୁଛି, ଯେଉଁଟାକି ମୋର ପର୍ସନାଲ୍ ଇନଫର୍ମେସନ୍। ଆପଣମାନେ ଏଠି ସବୁ ମାନେ ଦେଇସାରିଲା ପରେ ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍କୁ ଯିବାକୁ ପଡ଼ିବ, ହେଲା। ଦେନ୍ ଏଠି କ'ଣ କରିବେ? ତାପରେ ଷ୍ଟେପ୍କୁ ଯିବାକୁ ହେଲେ ଆମେ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ କିମ୍ବା IFSC କୋଡ଼୍କୁ ଆମେମାନେ ଦରକାର ହେବ। ଆଜି ଆପଣମାନେ ତ ଜାଣିଛନ୍ତି, ଆପଣଙ୍କ ବ୍ୟାଙ୍କ ଫ୍ରଣ୍ଟ ଖାତାରେ ହିଁ ଏବେ ଆକାଉଣ୍ଟ ତଳକୁ ଲେଫ୍ଟ ସାଇଡ଼୍ରେ ଲେଖା ହେଉଛି, IFSC code ହିଁ ଲେଖା ହେଇଛି, ଯେଉଁଟାକି IFSC code. ତ ସେଠି ଆପଣମାନେ ଚାହିଁଲେ ଦେଖିପାରିବେ, ନହେଲେ ଗୁଗୁଲରେ ବି କିଭଳି ଦେଖିପାରିବେ ତାହାର ମୁଁ ପ୍ରୋସେସ୍ କହିମି, ହେଲା। ଯଦି IFSC code ଯଦି ଜାଣିନାହାନ୍ତି, ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବେ IFSC। ଆସିଗଲା ପରେ ତାର ଫାଷ୍ଟ ଅପସନ୍କୁ ନେଇଯିବେ, କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଚଏସ୍ ବ୍ୟାଙ୍କ ନେମ୍ ଉପରେ କ୍ଲିକ୍ କରିନେବେ, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଥିବ, ହେଲା। ଯେଉଁ ଖାତା ଆକାଉଣ୍ଟ ଦେଉଛନ୍ତି, ସେ ବ୍ୟାଙ୍କ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ ବ୍ରାଞ୍ଚ ଦେବେ, ଚଏସ୍ ବ୍ରାଞ୍ଚ। ସପୋଜ ଏକ୍ଜାମ୍ପଲ୍ ଗୋଟେ ବାଲେଶ୍ୱର, ବାଲେଶ୍ୱର ସହର, ସେଭଳି ଆପଣମାନଙ୍କୁ ଦେବାକୁ ପଡ଼ିବ। ଯେମିତିକି କଟକ, କଟକର ମୁଁ ତାର ସ୍ମଲ୍ ବ୍ରାଞ୍ଚ ଉପରେ ଦେଇଦେବେ। ତାପରେ ଦେଖନ୍ତୁ, ଅଟୋମେଟିକ୍ IFSC code ଆସିଯାଉଛି, ହେଲା। ଚଏସ୍ କୋଡ଼୍ ଉପରେ କ୍ଲିକ୍ କଲା ପରେ ଆସିଯିବ। ଏଇଟାକୁ ଆପଣମାନେ ବାହାର କରିକି ସେଠି ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଠି ଫର୍ମରେ ହିଁ ଅଛି ଆପଣ ପାଖରେ। ଦେଖନ୍ତୁ, ବର୍ତ୍ତମାନ ବାହାରି ଆସିଛି ECB। ଏଇ କୋଡ଼୍ଟାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ କି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆମେ ଏଇଭଳି କରିକି ଅନଲାଇନ୍ ଭାବରେ ବାହାର କରିପାରିବା। ବର୍ତ୍ତମାନ ପୁଣି ମୁଁ ସେଟିଂ କରିଦେଉଛି। ଦେଖନ୍ତୁ, IFSC code ଦେଇଦେଲା ମାନେ ବ୍ୟାଙ୍କର ସବୁ ଡିଟେଲ୍ସ ଡାଟା ଗୁଡ଼ିକ ଅଟୋମେଟିକ୍ ଭେରିଫାଇ ହେଇଯିବ ଆଉ ଆପଣଙ୍କ ସାମ୍ନାକୁ ପଳେଇ ଆସିବ, ହେଲା। ଦେଖନ୍ତୁ, ସବୁ ଅଟୋମେଟିକ୍ ସବୁ ପଳେଇ ଆସିଛି, ଯେଉଁଟାକି ବ୍ରାଞ୍ଚ ଆଡ୍ରେସ୍ ଆସିଛି। ଏପଟେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ, ହେଲା। ମୋବାଇଲ ଆକାଉଣ୍ଟ ନମ୍ବର, ପୁଣି କନଫର୍ମ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ତାପରେ ଦେନ୍ ଏଠି ଆପଣମାନଙ୍କୁ ଗୋଟିଏ ସ୍କାନ୍ କରିକି ଦେବାକୁ ପଡ଼ିବ, ହେଲା। इसको ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିବା ପୂର୍ବରୁ ନେକ୍ସଟ କ'ଣ କରିବେ ନା, ପାସବୁକ୍ର ଫ୍ରଣ୍ଟ ପେଜ୍ରୁ ଗୋଟେ ସ୍କ୍ରିନ୍ କରିକି ଏଠି ଆପଣଙ୍କୁ ଫଟୋ ଗୋଟେ ଦେବାକୁ ପଡ଼ିବ। ଯଦି ଫଟୋ ପଠାଇବେ, ତାର କ୍ୱେଶ୍ଚନ୍ ଅଛି ଯେ କେତେ କେବିର ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ତାର ଏଥିରେ ଗୋଟେ ସାଇଜ୍ ଅଛି, ସେ ସାଇଜ୍ କରିକି ଆପଣମାନଙ୍କୁ ଦେବାକୁ ପଡ଼ିବ। ସାଇଜ୍ ଆଜିକାଲି ଜାଣିଥିବେ, ନିଜ ମୋବାଇଲରେ ସବୁ କରାହେଉଛି, କେତେ ସାଇଜ୍ରେ, କେତେ ସାଇଜ୍ କଲେ ଫଟୋର ଦେନ୍ କ୍ଲିୟର୍ ଆସିବ। ତେବେ 200 କେବିର ଫଟୋ ଏଠି ଆପଣଙ୍କୁ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିକି ଆଉ କରିଦେବେ। ତାପରେ ଏଠି କ'ଣ କରିବେ ନା ନେକ୍ସଟ ଉପରେ ଆପ୍ଲାଏ ଉପରେ କ୍ଲିକ୍ କଲେ ଆମର ହେଇଯିବ। ସେଥିପାଇଁ ଆମକୁ ଆପ୍ଲାଏ ଉପରେ କ୍ଲିକ୍ କଲେ ଆଉ ଗୋଟିଏ ଅପସନ୍ ଦେଖେଇବ। ଦେନ୍ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଭ୍ୟୁ ଆପ୍ଲିକେସନ୍ ଉପରେ ଆସିଯିବ। ସେଠି ଆପଣମାନେ କ୍ଲିକ୍ କରିସାରିଲା ପରେ ଏଠି ଷ୍ଟାଟସ୍ ମାରିକି ଚେକ୍ କରିପାରିବେ, କିଭଳି ଆପ୍ଲାଏ ହେଲା, ତାର ସକ୍ସେସଫୁଲ୍ ଦେଖୁଛି କି ନାହିଁ, ସବୁ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। ତେବେ ଏଇଭଳି କରି ଆପଣମାନେ ଆପ୍ଲାଏ କରିପାରିବେ ଯଦି ଆଜି ପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି। ଭିଡ଼ିଓଟି କେମିତି ଲାଗିଲା ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଜାଣିବା ପାଇଁ ଅଧିକ କମେଣ୍ଟ ମାତ୍ରାରେ କମେଣ୍ଟ କରି ଜଣାଇବେ।